ଜୟ ଜଗନ୍ନାଥ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର F228 କହୁଛି। ଏ ଜଣେ ଛୋଟା ଭାଇ ଆମର ଷ୍ଟେସନରେ ଥିଲେ। ମୁଁ ଗୋଟେ ଷ୍ଟେସନ ଭଡ଼ା ନେଇ ଯାଇଥିଲି। ଭାଇ ବଡ଼ସଙ୍ଗ ଆସିଲେ ଷ୍ଟେସନରୁ, ମୁଁ ଭାଇଙ୍କି ଆଣିକି ଛାଡ଼ିଲି। ଆଉ ଆମ ସ୍ମାର୍ଟ ସିଟି ବିଷୟରେ ବି ଭାଇଙ୍କି କହିଲି। ଭାଇ କହିଲେ, ଭାଇ, ଆମେ ଛୋଟା ଲୋକ ବୋଲି କେହି ଆମକୁ ଟିକେ ଅନଉନାହାନ୍ତି, ପଚାରୁନାହାନ୍ତି। ତ ମୁଁ ଭାଇଙ୍କି କହିଲି, ଭାଇ, ଆମ ଗାଡ଼ିରେ ଲୋଗୋ ଲାଗୁଛି, ଏମିତି ଲୋଗୋଟେ ଦେଖିବେ, ତା ତଳେ ପୁରୀ ବି ଲେଖା ହେଇଥିବ। ଭାଇଙ୍କି ସେ ବିଷୟରେ ଜଣେଇଦେଲି। ଭାଇ ବି ଆମର ଭାରି ଖୁସି ଅଛନ୍ତି। କହିଲେ, ଯାଅ ଭାଇ, ଆପଣମାନେ ଗୋଟେ ଭଲ ପ୍ରୟାସ କରିଛନ୍ତି। ଆଉ ଆମ ଭାଇ କ'ଣ ଦିପଦ କହିବେ ଆମ ସ୍ମାର୍ଟ ସିଟି ବିଷୟରେ? ଭାଇ, ଟିକେ କୁହନ୍ତୁ।
ମୁଁ ବି
କହୁନାହାନ୍ତି, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଭାଇମାନେ।
ବହୁତ ଖୁସି, ଏମିତି ସିଷ୍ଟମ୍ ବାହାରିଛି ବୋଲି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଜାଣିଲି, ଭାଇ ଜଣ କହିଲେ ବୋଲି। ଆଉ ମୋତେ ବହୁତ ବି ଖୁସି ଲାଗୁଛି। ଆମମାନଙ୍କୁ ଲୋକ ପଚାରୁନାହାନ୍ତି, ଯେଉଁ ଭାବୁଛନ୍ତି ଏଇମାନେ କିଛି ଲାଭ ନୁହନ୍ତି, ତେଣୁକରି ଆମକୁ ରାସ୍ତାରେ ଆଡ଼େଇଲା ଭଳିଆ ପଚାରୁଛନ୍ତି। ଏମିତି ସିଷ୍ଟମ୍ ବାହାରିଛି, ମୁଁ ବହୁତ ଖୁସି। ଆଉ ଏଇ ଭାଇଙ୍କି ବି ବହୁତ ଧନ୍ୟବାଦ ଦେଉଛି, ମୋତେ ଟିକେ ଜଣେଇଲେ ବି, ଆମେ ବି ଜାଣିନଥିଲୁ। ମୁଁ ଏଥିପାଇଁ ବହୁତ ଖୁସି।
ଆଉ ଦୀନବନ୍ଧୁ ଭାଇକି ଅଶେଷ ଅଶେଷ ଧନ୍ୟବାଦ, ଯିଏ ଆମ ଗ୍ରୁପ୍ର ମୁଖ୍ୟ।
ଯିଏ ଗ୍ରୁପ୍ର ବି କାଢ଼ିଛନ୍ତି ବି, ଯେଉଁ ଭାଇ ଆମର ଦୀନବନ୍ଧୁ ବାବୁ, ସେ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ଦୀନବନ୍ଧୁ ଭାଇ।
ଏମିତି ସିଷ୍ଟମ୍ କଲେ ବହୁତ ଲୋକ ବି ଉପକୃତ ହେବେ। ମୁଁ ବି ଦେଖୁଛି ବହୁତ ଲୋକ ବି ହଇରାଣ ହେଉଛନ୍ତି, ଏଇ ଅନ୍ଧ ଚୋଟା ଏଇ ଟାଇପ୍ର ଲୋକ ପଚାରୁନାହାନ୍ତି କି, ସେଥିପାଇଁ ମୁଁ ବହୁତ ଖୁସି।
ରଖୁଛି ଭାଇ, ଜୟ ଜଗନ୍ନାଥ।